ଜୋରସୋର ଲାଗିଛି, ଘର ଝଡ଼ା ହେଉଛି। ଆମର ଜଣେ କୁଟୁମ୍ବରେ ଜଣେ ଜେଜେ ଚାଲି ଯାଇଛନ୍ତି, ତ ମକର ସଂକ୍ରାନ୍ତିରେ ଆମେ କିଛି କରୁନୁ ଆଜି। ଆମର ଯିବା ବୁଲାବୁଲି। ଦେଖନ୍ତୁ, ଏସବୁ ଝଡ଼ା ହେଉଛି ଘର। ଇଏ ଦେଖନ୍ତୁ, ଟିକି ପୁରା ଲାଗି ପଡ଼ିଛନ୍ତି ଜୋରସୋରରେ ଘର ବାହାରେ। କ'ଣ ଆଜି ସରିଯିବ ନା ନାଇଁ ଆଜି ରହିବ? ଧୀରେ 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 ଧାନ ଚେୟାରଟା ବି ଭାଙ୍ଗିଯିବ। ଆଜି ସରିଯିବ? ଏ ସରିବ ନା ନାଇଁ, କେତେ ସମୟ ଲାଗିବ ଆହୁରି? ଧୀରେ ଧୀରେ ଛିଣ୍ଡିଯିବ, ସେ ତାର ଫାର ଛିଣ୍ଡିଯିବ ସବୁ। ତ ଇଏ ଦେଖନ୍ତୁ ନୂଆ, ଇଏ ବ୍ରସ୍ କରି ଖାଇବାରେ ବ୍ୟସ୍ତ। କ'ଣ ଟ୍ୟୁସନ୍ ତୁ ଗଲୁନି? କେତେବେଳେ କ'ଣ ହେବ? ଓ ଖାଇସାରିଲେ କହିବୁ। ସରିଲା ନା ଖାଇସାରିନି ତୋର? ତୁ ଟ୍ୟୁସନ୍ କେତେବେଳକୁ ଅଛି ଆଜି ତୋର? ଯିବୁନି କି?
3ଟା।
ହଁ।
3ଟା।
3ଟା ବେଳକୁ ଯିବୁ? ଆଚ୍ଛା, ଖାଇକି ଯାଇକି ପଢ଼ ଟିକେ। ଆଉ କ'ଣ କରିବୁ? ବସିବୁ? ନାଇଁ, ବସିବୁ କ'ଣ? ଦେଖ କୁଡ଼ି କ'ଣ ସକାଳେ ଧରିକି ଆସିଲାଣି।
ଆମକୁ ସମୟ ପଡୁନି ତମକୁ।
କାଲି ଆଇଥିଲ ଟିକେ ଶାଗ କାଟିବାକୁ।
କ'ଣ ହେଇଛି ତମର? ତୁ କ'ଣ ଏମିତି କ'ଣ କହୁଛୁ ଲିନୁ? ହେଁ ଲିନୁ?
ଆମେ ତ କାମ କରୁଛୁ।
ହଁ।
ସେଇଠି କେତେ ଛୁଆ ହେଇଛି ଏଇଠି।
ଏଇଟା କ'ଣ?
ଏଇଟା ପାଇଛି।
ପ୍ରାଇସ୍ କିଏ ପାଇଛି?
ଭାଇ।
ଭାଇ ପାଇଛି। ତୁ ଝଡ଼ାଝଡ଼ି ସରିଲାଣି ନା ତୋର ଲାଗିଛୁ ଖାଲି ଝଡ଼ାଝଡ଼ିରେ, ନା ଏମିତି ଖାଲି ବୁଲୁଛୁ?
ଲାଗିଛି।
ହଁ, ତମେ ଚାଲ ଯା, ସେପଟେ ସପୋର୍ଟ କରୁଥିଲ ମାଆକୁ ପରା। ମା ସାଙ୍ଗେ ଲାଗିଥିଲୁ ତୁ। ଚାଲ, ଚାଲୁନୁ ତୁ ଯା, ସେ ମା ପାଖରେ ଝାଡ଼ିବୁ। ଉଠ।
ତମେ ଘରେ ଝାଡ଼ିବ କି ନାଇଁ କହିଲ?
ମୁଁ ଝାଡ଼ିବି ବା। ଏଇ ଦେଖିଲେ, ଦେଖିଲାଣି, ଏଠି ସଫା ହେଉଛି। ଦେଖନ୍ତୁ, ପୁରା ମୋତେ ପୁରା ରାଗି ସାରିଲାଣି ଟିକେ ଗିଜି ହେଇକି। ଇଏ ନିଜେ ଝାଡ଼ୁଛନ୍ତି ଦେଖନ୍ତୁ, ମୋତେ ଆଡ଼େ ମାନେ ଗିଜି ପ୍ରବଳ। ହଁ, ଝାଡ଼ୁନ, ଲେଟ୍ ହେଉଛି। ରହ, ଝାଡ଼ୁଛି ଝାଡ଼ୁଛି, ହେଲା, ବ୍ୟସ୍ତ ନାହିଁ, ମୁଁ ଝାଡ଼ି ଦେଉଛି। ଏ ବୁଝେଇଦେଲି, ଖାଲି ଗିଜି ଗିଜି ହେଉଛନ୍ତି ଜୋରରେ। ସଜେଇକି ଥୋଉଛନ୍ତି ଦେଖନ୍ତୁ, ଝଡ଼ା ସେଲଟା ସାରିଦେଲେଣି।
ଆଜ୍ଞା।
ଏ ଖୁଡ଼ି ଏଇଠି ଦେଖନ୍ତୁ, ଭୋଗ ଧରିକି ଆସିଲେଣି। ଯାଇଥିଲା ଆମର ବୁଆ ଯାଇଥିଲା। ଏ କୋଉଠି? ବାଲେଶ୍ୱର ଯାଇଥିଲା ନା? ପଞ୍ଚଲିଙ୍ଗେଶ୍ୱର ଯାଇଥିବ, କ୍ଷୀରଚୋରା ଗୋପୀନାଥ। ଝଡ଼ା ଝଡ଼ିରେ କ'ଣ କରିବ ଆଉ? ହଁ, ମଝିକି ଥିବ। ଏ ଭିତରେ ଦେଖନ୍ତୁ, ଇଏ ପିନୁ କୋଚିଂ ଆସିଲା ହାରି। ଆସିଲା ପରେ କହୁଛି ଭୋକ ହେଲାଣି।
ଭାଇ।
କ'ଣ ଖାଉଛ ଦୁଇ ଜଣ ଯାକ?
ବରା।
ହୁଁ।
ଆଣିଛି ବରା, କଟଲେଟ ଆଉ ବରା ଚପ।
ବରା କଟଲେଟ୍ ଆଉ ବାକି ବରା ଚପ। କ'ଣ ତମ ସରିଲାଣି ନା ଖାଇ ସରିନି? ସେଇଟା କ'ଣ ଦରକାର ନଥିଲା? ଆଚ୍ଛା ହଉ, ଏଇଟା ଝଡ଼ା ହେଇନି ଉପରଟା, ଉପରଟା ରହିଯାଇଛି ନା। କରେଣ୍ଟ ପଳେଇଲା କି? ଦେଖନ୍ତୁ ଏଇଠି ଟିକେ ସଫା କରିବା ବ୍ୟସ୍ତ ଟିକେ। ଷ୍ଟାଣ୍ଡ ପରେ ଷ୍ଟାଣ୍ଡ ସଫା କରୁଛନ୍ତି। ବୋଉ ମଧ୍ୟ ତା କାମ ଲାଗିଯାଇଛି। ହଁ।
କ'ଣ ଡାକିଲ? ହଁ, କ'ଣ ହେଇଛି?
ମା ପାଇଁ ଚକୋଲେଟ୍ ଆଣିଛି ଯେ ଚକୋଲେଟ୍ ଖାଉଛି।
କଟଲେଟ୍ ଅଧିକ ଆଣିନୁ କି?
ନା, ଅଳ୍ପ ଅଛି।
ତା ପାଇଁ ନଥିଲା?
ନା।
ଆହୁରି ଦିଟା ଆଙ୍କ ଆଣିଛି, ଦେଖ।
ହଁ, ତୁ ରଖିଥା, କଟଲେଟ୍ ରଖିଥା, ହେଲା।
ମମି କି କହିଲି, ମୁଁ କହିଲି ମମି କି କହୁଛି ଯେ କହୁଛି ତରକାରୀ ରାନ୍ଧିନୁ। ମୁଁ କହିଲି ଆଉ ମମିର କାମ ସକରେ ଲାଗିଛି, ମମି କଣ ରୋଷେଇ ରାନ୍ଧିଛି?
ମମି ରୋଷେଇ ରାନ୍ଧିନି, ରୋଷେଇ କରେନି, ତେଣୁ କେମିତି ଖାଇବୁ?
ସେତିକି ଲୁଣ ମଡ଼େଇକି ଖାଉଛୁ।
ହଉ, ତମେ ଖାଇଦିଅ। ଆଁ
ଲାଇନ୍ ନାହିଁ, ଲାଇନ୍ ନାହିଁ।
କରେଣ୍ଟ ନାହିଁ ତ, ଆକୁଆଟା ବନ୍ଦ କରିଦେଇଥା। ହଁ।
ରୁହ।
ଏଠି ପିଆଜ, ତଳେ ପିଆଜ।
ତ ହେଲାଣି, ପରିବା ସରିଲାଣି।
ଟମାଟୋ।
ଦୁଷ୍ଟାମି ଖାଲି ତୋର ଆଉ ଦେଖିଲୁ। ଏ ରୋଷେଇ ସରିଲାଣି ନା ଝଡ଼ା ଝଡ଼ି ନା ନାଇଁ ଅଛି ଆଉ? ଆରେ, କୋବି ଗୁଡ଼ା ଏତେ କୋବି ଗୁଡ଼ା ଦେଖ। ଆରେ, ଏତେ କୋବି କିଏ ଜେଜେ ଆଣିଛନ୍ତି? ବହୁତ ଗୁଡ଼ିଏ କୋବି ହେଇଛି, ବହୁତ ବଡ଼ ବଡ଼ ବି ହେଇଛି କୋବି ନା?
1, 2, 3, 4, 5, 6।
ଛଅଟା କୋବି ନା? ଆଜି କୋବି ପକୋଡ଼ା କରିଦେବ।
ଦେଖିବା।
ଖାଇବା ଭୋକ ତ ହେଲାଣି, 10:30 ହେଲାଣି, କିଛି ଖିଆ ହେଇନି। ଛତୁଆ ଦେଲା, ରୋଷେଇ ହେଇନି ଆଜି, ଲେଟ୍ ହେବ। ଝଡ଼ାଝଡ଼ି ଘର ଯୋଗୁଁ ରୋଷେଇ ହେଇପାରେନି। ବୋଉ ଛତୁ ଆଣିକି ଦେଉଛି ଖାଇବା ପାଇଁ। ହଁ, ତୁ ଖାଇବୁ ଛତୁଆ? ଆଉ ତୁ କ'ଣ ଖାଲି ନାଚ କ'ଣ? ତୁ ଖାଇ ଦେଇଛୁ ତ? ହଉ, ମୁଁ ଖାଇବି, ଛତୁଆ ଖାଇବି ଯାଉଛି। ଖଳାରେ କେତେ ବାହାରିଛି ପୁରା ଟିକେ ଗୋଳଉଛନ୍ତି ଏଠି। ଏଠି ଓଳା ବି ଚାଲିଛି ତାଙ୍କର, ଓଳା ଚାଲିଛି, ଇଏ ଓଳା ଚାଲିଛି। ଇଏ ଶେଷ ହେଲାଣି, ଝଡ଼ାଝଡ଼ି ଶେଷ ହେଇଗଲାଣି ଏଠି। ଇଏ ସରିଲା ପରେ ଦେଖୁନାହାନ୍ତି, ଇଏ ଦୁଷ୍ଟାମି କରୁଛି ଏଠି। ଏଇ ଚଢ଼ୁଛି, ବସ୍ତାରେ ଚଢ଼ୁଛି, ପଡ଼ିଯିବୁ। ଏ ବସ୍ତାଟା ଖସିଯିବ। ସବୁ ଧାନ ବସା ହେଇକି ସବୁ ରଖା ହେଇଯାଇଛି, ଏଇଟା ଚୁରା ହବ। କେତେ ଗୁଡ଼ା ଧାନ। ଘରକୁ କ'ଣ ଆସିଲା ଦେଖନ୍ତୁ। କୋଳି ବାପା ନେଇକି ଆସିଛନ୍ତି କୋଳି। ଦେଖନ୍ତୁ କେତେ କୋଳି, ଗୋଟେ କୋଳି ଆଣିକି ଆସିଛନ୍ତି। କାଢ଼ିଆ ବି ନେଲେ ଗୋଟେ। ଖାଇବୁ କୋଳି ଲିନୁ?
ଏଇ କୋଲରା ମିଠା, ଚେପଟାରା ଚେପଟାରା ମିଠା।
ତ ମୂଳା ବି ଦେଖନ୍ତୁ, ମୂଳା କେତେ କ'ଣ ନେଲା?
ଏଇ ଚେପଟା।
30 ଟଙ୍କା।
ବିଡ଼ା 30, ବିଡ଼ା 30, ଛଅ ବିଡ଼ା।
ଫ୍ରେଶ୍ ଥିଲା।
30। ବିଡ଼ାକୁ 5, ଛଅ ବିଡ଼ା।
ହଁ, ବିଡ଼ାକୁ 5 ଟଙ୍କା ଲେଖା।
ଦିଟା।
ଭଲ ଅଛି।
ବିଡ଼ା କୋବି।
ଭଲ ହେଇଛି।
କୋଳି।
ହୁଁ। ଆଉ ମକର ସଂକ୍ରାନ୍ତି।
କୋଳି।
ସଂକ୍ରାନ୍ତି ପାଇଁ ଦେଖନ୍ତୁ, ଇଏ ଡାଲି ହେଇଗଲାଣି, ଏପଟେ ଅରୁଆ ହେଇଯାଇଛି, ଅରୁଆ ହେଇଯାଇଛି, ଆଉ ଇଏ ଚଟଣି ଭଜା ମଧ୍ୟ ହେଇଗଲାଣି। ଆଉ ସଂକ୍ରାନ୍ତିରେ ଆଜି ଖିଆ ହେବ ତ ପାଳି ପାରିବୁନି, ତୁ ଖାଇବୁ। ଅରୁଆ ସାଙ୍ଗରେ ଏସବୁ ଜିନିଷ ଖିଆ ହେବ। ଅରୁଆ ବସୁମତୀ ଚାଉଳ ବୋଧହୁଏ ନା, ଭଲ ବାସ୍ନା ହେଉଛି। ଓ ଦହି ବାଇଗଣ ବି ହେଇଛି। ଦେଖନ୍ତୁ, ସଂକ୍ରାନ୍ତି ପାଇଁ ହେଇଛି ଏ ଶାଗ ଭଜା, ଚଟଣି ହେଇଛି, ଦହି ବାଇଗଣ ହେଇଛି। ଏପଟେ ଦେଖିବେ ଏଠି ଅରୁଆ ତ ଡାଲି ବସିଛି। ଆଉ ସମସ୍ତଙ୍କୁ ମଧ୍ୟ ହାପି ମକର ସଂକ୍ରାନ୍ତି।